ମହଙ୍ଗା ପଡ଼ିଲା ନବୀନ ପଟ୍ଟନାୟକଙ୍କୁ ମାଙ୍କଡ଼ କହିବା। ଦଳରୁ ନିଲମ୍ବନ ହେବେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ନବୀନଙ୍କୁ ମାଙ୍କଡ଼ କହି କଟାକ୍ଷ କରିଥିଲେ, ଶେଷରେ ଏବେ ନିଜେ ନାମ ନେଇଗଲେ। କେନ୍ଦ୍ରରୁ ଆସିଲା ଫୋନ୍, ଏବେ ବିଜେପିରୁ ତଡ଼ା ଖାଇବେ ଉପାସନା। ନବୀନଙ୍କୁ ମାଙ୍କଡ଼ କହି ହରଡ଼ଘଣାରେ ଉପାସନା ମହାପାତ୍ର। ଆଉ କିଛି ଶବ୍ଦ ମିଳିଲାନି, ଶେଷରେ ବିଜେଡି ସୁପ୍ରିମୋଙ୍କୁ ମାଙ୍କଡ଼ କହିଲେ। କିନ୍ତୁ ଏମିତି କହି ନିଜେ ନାମ ନେଇଯିବେ ଉପାସନା ମହାପାତ୍ର ନିଜେ ମଧ୍ୟ ଜାଣିନଥିଲେ। ସିଧା କେନ୍ଦ୍ରରୁ ଫୋନ୍ ଆସିଛି। ବିଜେପି ବିଧାୟିକା ନବୀନ ପଟ୍ଟନାୟକଙ୍କୁ କେମିତି ଏଭଳି କଟାକ୍ଷ କଲେ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାନରେ ମଧ୍ୟ ତାହା ପଡ଼ିସାରିଛି। ଆଉ ମୋଦିଙ୍କ ଫୋନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ଆସିଥିବା ବେଳେ ଏବେ ଡରରେ ଥରିଗଲେଣି ନିଜେ ଉପାସନା ମହାପାତ୍ର। ହଁ ଆଜ୍ଞା, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଆଉ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ଏହି ତିନି ଜଣଙ୍କୁ ବର୍ତ୍ତମାନର ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବୋଲି କହିଛନ୍ତି। ତା ସହ କହିଛନ୍ତି, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଏମାନେ କୁଆଡ଼େ ବିପରୀତ କାମ କରୁଛନ୍ତି। ହଁ ଆଜ୍ଞା, ଘଟଣା ଅନୁସାରେ ବିଜେଡି ଅଧ୍ୟକ୍ଷାଙ୍କୁ ଦଳରୁ ନିଲମ୍ବନ ପରେ ଅଧ୍ୟକ୍ଷା କିଛି କର୍ମୀଙ୍କ ସହ ବିଜେପିରେ ସାମିଲ ହେବାକୁ ଆସିଥିଲେ। ଉପାସନା ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଜେପି ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ଅଧ୍ୟକ୍ଷାଙ୍କ ସହ ସମସ୍ତ କର୍ମୀଙ୍କୁ ବିଜେପିରେ ସାମିଲ କରାଗଲା। ଆଉ ସେହି ମିଶ୍ରଣ ପର୍ବରେ ନିଜେ ବ୍ରହ୍ମଗିରି ବିଧାୟିକା କହିଥିଲେ କି ବିଜେଡି କେବଳ ନିଲମ୍ବନ କରି ନିଜ କର୍ମୀ ଆଉ ନେତାଙ୍କୁ ଦଳରୁ ବାହାର କରିଦେବ। ଶେଷରେ ବିଜେଡ଼ିରେ ମାତ୍ର ତିନି ଜଣ ରହିବେ, ଜଣେ ମୁଖିଆ, ଆଉ ଜଣେ ତାମିଲରୁ ଆସିଛନ୍ତି, ଆଉ ଜଣେ ଆମ ଉପକୂଳିଆ ନେତା ବୋଲି ଉପାସନା କହିଛନ୍ତି। ତେବେ ମୁଖିଆମାନେ ନବୀନ ପଟ୍ଟନାୟକ ତାଲିମରୁ ଆସିଛନ୍ତି ମାନେ ଭିକେ ପାଣ୍ଡିଆନ ଏବଂ ଉପକୂଳିଆ ନେତାମାନେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ବୋଲି ଜଣାପଡ଼ିଛି। ଆଉ ଏହି ତିନି ଜନତା ନବୀନ, ପାଣ୍ଡିଆ ଏବଂ ସଞ୍ଜୟ ଦାସ ବର୍ମା ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବୋଲି ଉପାସନା ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏହି ତିନି ଜଣ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବିପରୀତ ବୋଲି କଟାକ୍ଷ କରି କହିଛନ୍ତି। ଗାନ୍ଧିଜୀଙ୍କ ମାଙ୍କଡ଼ ଖରାପ କହିବିନି, ଖରାପ ଦେଖିବିନି, ଖରାପ ଶୁଣିବିନି ଥିବାବେଳେ ଏହି ତିନି ଜଣ କୁଆଡ଼େ ତାର ଓଲଟା କରୁଛନ୍ତି। ଖରାପ ଦେଖୁଛନ୍ତି, ଖରାପ କହୁଛନ୍ତି ଆଉ ଖରାପ ଶୁଣୁଛନ୍ତି ବୋଲି ଉପାସନା ମହାପାତ୍ର କହିଛନ୍ତି। ଯାହାଫଳରେ ଉପାସନାଙ୍କ ଏହି ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ହଇଚଇ ମଚାଇ ଦେଇଛି। ସେ ନିଜର ପ୍ରତିକ୍ରିୟା ପାଇଁ ଅନେକଙ୍କ ସମାଲୋଚନାର ଶିକାର ହୋଇସାରିଛନ୍ତି। କିଏ ଉପାସନାଙ୍କୁ ନିଜ ବୟସ ଅନୁସାରେ ଅଧିକ କହିଦେଲେ ବୋଲି କହିଥିବା ବେଳେ ଆଉ କିଏ ଉପାସନାଙ୍କୁ ଯେତିକି ବୟସ ସେତିକି ବର୍ଷ ନବୀନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି କହିଛନ୍ତି। କିନ୍ତୁ ଅନ୍ୟପଟେ ଉପାସନାଙ୍କ ଏଭଳି କଟାକ୍ଷ ପରେ ନବୀନ ପଟ୍ଟନାୟକଙ୍କୁ ମାଙ୍କଡ଼ କହିବା ପରେ କୁଆଡ଼େ କେନ୍ଦ୍ରରୁ ଫୋନ୍ ଆସିଥିବା ନେଇ ଚର୍ଚ୍ଚା ହେଉଛି। ଏହି କଟାକ୍ଷ ପ୍ରଧାନମନ୍ତ୍ରୀଙ୍କ କାନରେ ପଡ଼ିଥିବା ବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା ମଧ୍ୟ କରିଥିବା ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଉପାସନାଙ୍କ ଏହି ବୟାନ ପରେ ତାଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏନେଇ ଆଗକୁ ନବୀନ ପଟ୍ଟନାୟକଙ୍କ କେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, Today News Live.